ଜିଲ୍ଲା ପରିଷଦ ଜୋନ୍ରେ ବିଜୟୀ ପ୍ରାର୍ଥୀଙ୍କ ନାଁ ନିର୍ବାଚନ କମିଶନ ଘୋଷଣା ନ କରିବା ନେଇ ବିବାଦ। ଏ କ୍ଷେତ୍ରରେ ନିରପେକ୍ଷତା ଓ ସ୍ୱଚ୍ଛତା ନେଇ ବିରୋଧୀ ପ୍ରଶ୍ନ ଉଠାଇଛନ୍ତି। ବିଜୟୀ ପ୍ରାର୍ଥୀଙ୍କୁ ନେଇ ବିଭିନ୍ନ ରାଜନୈତିକ ଦଳର ଭିନ୍ନ ଭିନ୍ନ ତଥ୍ୟ ମଧ୍ୟ ଅନେକ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ଏପଟେ ପୂର୍ବତନ ନିର୍ବାଚନ କମିଶନ କହିଛନ୍ତି, ବିଜୟୀ ପ୍ରାର୍ଥୀଙ୍କ ତଥ୍ୟ ଦେବାରେ କିଛି ଅସୁବିଧା ନାହିଁ।
25 ତାରିଖରେ ଜିଲ୍ଲା ପରିଷଦ ରେଜଲ୍ଟ ପ୍ରକାଶ ନେଇ ଘୋଷଣା କରିଥିଲେ ନିର୍ବାଚନ କମିଶନ। ବ୍ଲକ ସ୍ତରରେ ଫଳାଫଳ ଆସୁଥିଲେ ବି ନିର୍ବାଚନ କମିଶନ କାହିଁକି ବିଜୟୀ ପ୍ରାର୍ଥୀଙ୍କ ନାଁ ପ୍ରକାଶ କରୁନାହାନ୍ତି, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ରାଜ୍ୟ ନିର୍ବାଚନ କମିଶନ ଏ ଦିଗରେ କୌଣସି ତଥ୍ୟ ଦେଉନଥିବାରୁ କେଉଁ ଦଳ କେତେ ସିଟ୍ ପାଇଛନ୍ତି ତାହା ସାଧାରଣରେ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ଏ ହେଉଛି ବିଜେଡି ପକ୍ଷରୁ ଗଣମାଧ୍ୟମକୁ ଦିଆଯାଇଥିବା ତାଲିକା। ମୋଟ 848 ଜିଲ୍ଲା ପରିଷଦ ଆସନ ମଧ୍ୟରୁ ଦଳ 477ଟିରେ ବିଜୟୀ ହୋଇଥିବା ଦଳ ଦାବି କରିଛି। ଏପଟେ ବିଜେପି ଦାବି କରୁଛି ତାଙ୍କ ଦଳ ଜିତିଛି 307 ଜୋନ୍। ଏଭଳି ସ୍ଥିତିରେ କାହାର ସଂଖ୍ୟା କେତେ ତାହା ସ୍ପଷ୍ଟ ହେଉନଥିବା ବେଳେ ଖୋଦ୍ ନିର୍ବାଚନ କମିଶନଙ୍କ ଭୂମିକାକୁ ନେଇ ରାଜନୈତିକ ଦଳ ପ୍ରଶ୍ନ ଉଠାଇଛନ୍ତି।
ଇଲେକ୍ସନ କମିଶନ ସେ ସ୍ପଷ୍ଟ କରିବା କଥା ଏବଂ ବିଭିନ୍ନ ଦଳ ତାଙ୍କର ହିସାବରେ, ସେ ବିଜେଡି ଗୋଟେ ହିସାବ ଦେଉଛି, ବିଜେପି ଗୋଟେ ହିସାବ ଦେଉଛି। ଏ ପରିସ୍ଥିତିରେ ରାଜ୍ୟରେ ଯେଉଁ ନିର୍ବାଚନ ହେଲା, ଇଏ କୌଣସି ନିରପେକ୍ଷତା ହେଇପାରିଲା ନାହିଁ। କମିଶନଙ୍କ ନିରବତା ବିଜେଡିକି ସହାୟତା। ଏ ପରିସ୍ଥିତିରେ ବିଭିନ୍ନ ଦଳ ଆତଙ୍କିତ।
ସାରା ଓଡ଼ିଶା ଅପେକ୍ଷା କରିଛି ନିର୍ବାଚନ ଫଳାଫଳ ନିର୍ବାଚନ କମିଶନଙ୍କ ମୁହଁରୁ ଶୁଣିବା ଏବଂ ତାକୁ ହିଁ ସେ ଅଥେଣ୍ଟିକ୍ ବୋଲିକି ଧରିବେ। ଯଦି ନିର୍ବାଚନ କମିଶନ ସେଟା ଦେଉନାହାନ୍ତି, ତାଠୁ ଅଧିକ ଦୁର୍ଭାଗ୍ୟ କଥା ଅଛି।
ତେଣୁ ଏଭଳି ଅଭିଯୋଗ ଗୋଟେ ସାମ୍ବିଧାନିକ ସଂସ୍ଥା ପ୍ରତି ଅବିଶ୍ୱାସ କରିବା ସେ ଆଦୌ ସ୍ପୃହଣୀୟ ନୁହେଁ। ଭାବୁଛି ଧୈର୍ଯ୍ୟର ସହ ଅପେକ୍ଷା କରିବା ଉଚିତ। ଯେଉଁମାନେ ଏ ଅଭିଯୋଗ ଆଣିବେ, ସେ ଅଭିଯୋଗ ହେଉଛି ତାଙ୍କର ହତାଶ ମନୋଭାବର ପରିଚୟ।
ଏପଟେ ପୂର୍ବତନ ନିର୍ବାଚନ କମିଶନ ମଧ୍ୟ ଏନେଇ ନିଜ ମତ ରଖିଛନ୍ତି। ସେ କହିଛନ୍ତି, ବ୍ଲକ ସ୍ତରରେ ବିଜୟୀ ପ୍ରାର୍ଥୀଙ୍କ ନାଁ ଘୋଷଣା ପରେ ନିର୍ବାଚନ ଦାୟିତ୍ୱରେ ଥିବା ଅଧିକାରୀ ତୁରନ୍ତ କମିଶନକୁ ଅବଗତ କରିଥାନ୍ତି। ଏହା କମିଶନଙ୍କ ଏକ୍ଜିକ୍ୟୁଟିଭ ଅର୍ଡର। ଏହାପରେ ବିଜୟୀ ପ୍ରାର୍ଥୀଙ୍କ ସମ୍ପର୍କରେ ରାଜ୍ୟ ନିର୍ବାଚନ କମିଶନ ସୂଚନା ଦେବାରେ କୌଣସି ଅସୁବିଧା ନାହିଁ।
ପବ୍ଲିକ କି ପଲିଟିକାଲ ପାର୍ଟିଜ କି ପବ୍ଲିକର କେଉଁ ପ୍ରେସ୍ ଅର୍ ମିଡ଼ିଆ ଚାହିଁଲେ କିଛି ଅସୁବିଧା ନଥିଲେ ଦେବାର କିଛି ଅସୁବିଧା ନାହିଁ ଯେ ଇଏ ଆମ ହିସାବରେ ଏତିକି ଆସିଛି, ଏତିକି କହିବାର କ'ଣ ଅସୁବିଧା ଅଛି? ସେ ତଳୁ ତ ରିପୋର୍ଟ ଯାହା ଆସିଛି ସେ ତାକୁ ସେ କହିବେ, ଏଇଟା ନେଉନାହାନ୍ତି କପି ଟିକେ ବୋଲି ବି କିଛି ଅସୁବିଧା ନାହିଁ। It is all public documents.
ସଂଖ୍ୟାର ଗଣିତକୁ ନେଇ ବିଭିନ୍ନ ରାଜନୈତିକ ଦଳ ମଧ୍ୟରେ ଛକାପଞ୍ଜା ଲାଗିଥିବା ବେଳେ ଏ ଦିଗରେ କମିଶନ କି ପଦକ୍ଷେପ ନେବେ ତାହା ଏବେ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।